କଟକରେ ଭାଙ୍ଗିଯିବ ସମସ୍ତ ବିପଦ ସଂକୁଳ କୋଠା। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା। ବିପଦ ସଂକୁଳ କୋଠା ଚିହ୍ନଟ ପାଇଁ ବିଶେଷ କମିଟି ଗଠିତ। ସିଏମ୍ସିର ସବୁ ୱାର୍ଡରେ ସର୍ଭେ କରୁଛନ୍ତି ସଦସ୍ୟ। ସର୍ଭେ ପରେ ଚିହ୍ନଟ ମାଲିକଙ୍କୁ ନୋଟିସ୍ ଦେଇ ଭଙ୍ଗାଯିବ ଘର। ଛଅଟି ଉପକୂଳ ଜିଲ୍ଲାରେ ଅନେକ ଗାଁ ସମୁଦ୍ର ଜୁଆର ଦ୍ୱାରା ପ୍ରଭାବିତ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ସୂଚନା। କେନ୍ଦ୍ରାପଡ଼ାର 26, ଗଞ୍ଜାମରେ 14, ପୁରୀର ଛଅଟି ଗାଁ ସମୁଦ୍ରରେ ହୋଇଛି ବିଲୀନ। 1990ରୁ 2018 ମଧ୍ୟରେ ସମୁଦ୍ର ମାଡ଼ି ଆସିବା ଦ୍ୱାରା ପ୍ରଭାବିତ। ସମୁଦ୍ର ଜୁଆର ରୋକିବାକୁ କରାଯାଇଛି ଅଧିକ ହେନ୍ତାଳ ବଣ। ରାଜ୍ୟରେ 16ଟି ସ୍ଥାନରେ ନଦୀ ଜଳ ପ୍ରଦୂଷିତ। ଗୃହରେ ଜଳସମ୍ପଦ ମନ୍ତ୍ରୀଙ୍କ ସୂଚନା। ଭୁବନେଶ୍ୱରରେ ଦୟା ନଦୀ, ରାଉରକେଲାର ବ୍ରାହ୍ମଣୀ ଓ ଗୁରାଡ଼ି ନାଳ ପ୍ରଦୂଷିତ ସମେତ 16 ନଦୀ ଜଳ ପ୍ରଦୂଷିତ। ସହରାଞ୍ଚଳ ବର୍ଜ୍ୟ ଜଳ ନିଷ୍କାସନ ପାଇଁ ନଦୀ ଜଳ ହେଉଛି ପ୍ରଦୂଷିତ। ସହରାଞ୍ଚଳ ଅଧିକାରୀଙ୍କୁ ପ୍ରଦୂଷଣ ରୋକିବାକୁ ନିର୍ଦ୍ଦେଶ। ଓଡ଼ିଆରେ ନାମ ଫଳକ ନଥିବାରୁ 319 ଦୋକାନୀ ଗଣିଛନ୍ତି ଜୋରିମାନା। ଗୃହରେ ସୂଚନା ଦେଲେ ଶ୍ରମ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। 2023ରୁ 2025 ଯାଏ 2594 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଛି ଜାରି। 319 ଦୋକାନୀ ଗଣିଛନ୍ତି ଜୋରିମାନା। ଏବର୍ଷ ବାଲେଶ୍ୱର ସର୍ବାଧିକ 250 ଦୋକାନୀଙ୍କୁ ହୋଇଛି ନୋଟିସ୍। ରାଜ୍ୟର 32ଟି ନିଗମରେ ଖାଲି ପଡ଼ିଛି 10,264 ପଦବୀ। ବିଧାନସଭାରେ ସରକାରୀ ଉଦ୍ୟୋଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା। ଶକ୍ତି ସଞ୍ଚାରଣ ନିଗମରେ ସର୍ବାଧିକ 3261ଟି ପଦବୀ ଖାଲି। କୃଷି ଶିଳ୍ପ ନିଗମରେ 288 ଓ ଖଣି ନିଗମରେ 1163 ପଦବୀ ଖାଲି। ସଞ୍ଚାର ସାଥୀ ଆପ୍ ପ୍ରି ଇନଷ୍ଟଲ୍ ହୋଇ ରହିବାକୁ ନେଇ ରାଜନୀତି। ସମସ୍ତ ମୋବାଇଲ ନିର୍ମାତାଙ୍କୁ ନିର୍ଦ୍ଦେଶ ପରେ ତାତିଲେ ବିରୋଧୀ। ଉକ୍ତ ଆପ୍ ଦ୍ୱାରା ସୂଚନା ନେଇ ଲୋକଙ୍କୁ ଭୟଭୀତ କରାଇବା ନେଇ ଇଣ୍ଡି ବ୍ଲକର ଅଭିଯୋଗ। ଏଣେ ଶାସକ ଦଳର ଜବାବ, ଯିଏ ଅପପ୍ରଚାର ସାଥୀ ସିଏ ଜାଣିବେନି କ'ଣ ସଞ୍ଚାର ସାଥୀ। ପୁରା ଚନ୍ଦନପୁର ଜୁଏଲାରୀ ମାଲିକଙ୍କ ଠାରୁ ଲୁଟ୍ ଘଟଣା। 132 ଗ୍ରାମର ସୁନା ଓ 31 କେଜି ରୂପା ଅଳଙ୍କାର ଜବତ ସହ ଚାରି ଜଣଙ୍କୁ ବାନ୍ଧିଲା ପୁଲିସ। ନଗଦ 6 ଲକ୍ଷ ଟଙ୍କା, ଗୋଟିଏ କାର୍, ବାଇକ୍, ଛଅଟି ମୋବାଇଲ ଓ ଗୋଟିଏ ବନ୍ଧୁକ ସହ ଦୁଇଟି ଅଫୁଟା ଗୁଳି ଜବତ। ମୋଟ 78,96,000 ଟଙ୍କାର ସୁନା ଓ ନଗଦ ଟଙ୍କା କରାଗଲା ଜବତ। ଏବଂ ପାକ୍ ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସୁରକ୍ଷା ନେଇ ଜେଲରେ ଭେଟିଲେ ଭଉଣୀ ଉଜମା। ରାଉଲପିଣ୍ଡିର ଆଦିଆଲା ଜେଲରେ ଭେଟିଲେ ଉଜମା। ଜେଲରେ ଭେଟିବା ପରେ ଇମ୍ରାନ ସୁସ୍ଥ ଥିବା ନେଇ ଦେଲେ ସୂଚନା। ମାତ୍ର ଇମ୍ରାନଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ଭଉଣୀଙ୍କ ଅଭିଯୋଗ।